ଭିସା ଲାଗି ଲାଞ୍ଚ ମାମଲା। ରାଜ୍ୟସଭା ସାଂସଦ ପି. ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବାସଭବନରେ ସିବିଆଇର ଖାନତଲାସୀ। ତେବେ ଖାନତଲାସୀ ବେଳେ କାର୍ତ୍ତିଙ୍କ ପତ୍ନୀଙ୍କ ଏକ କପ୍ ବୋର୍ଡକୁ ସିଲ୍ କରିଛି ସିବିଆଇ। ତେବେ ଖାନତଲାସୀ ବେଳେ କାର୍ତ୍ତିଙ୍କ ପତ୍ନୀ ଘରେ ନଥିବା ସୂଚନା ମିଳିଛି। ପଞ୍ଜାବରେ ଏକ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବେଦାନ୍ତ ଗ୍ରୁପ୍ କମ୍ପାନୀ ତାଲୱାଣ୍ଡି ସାବୋ ପାୱାର ଲିମିଟେଡ୍ ବା ଟିଏସ୍ପିଏଲ୍ର ଜଣେ ପ୍ରମୁଖ ପଦାଧିକାରୀଙ୍କ ଦ୍ୱାରା କାର୍ତ୍ତି ଓ ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଏସ୍ ଭାସ୍କର ରମଣଙ୍କୁ 50 ଲକ୍ଷ ଟଙ୍କା ଲାଞ୍ଚ ଦେବା ନେଇ ଅଭିଯୋଗ ହୋଇଥିଲା। ନିଜର ଏଫଆଇଆର୍ରେ ସିବିଆଇ ଦର୍ଶାଇଥିଲା, ପଞ୍ଜାବରେ ଚୀନର ଏକ କମ୍ପାନୀ ଜରିଆରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଥିଲା, ଯେଉଁଥିରେ ଦୁର୍ନୀତିର ବାସ୍ନା ଆସିଥିଲା। 263 ଜଣ ଚୀନ ଶ୍ରମିକଙ୍କ ଲାଗି ପ୍ରୋଜେକ୍ଟ ଭିସା ପୁନଃ ପ୍ରଦାନ କରିବା ଲାଗି ଟିଏସ୍ପିଏଲ୍ର କର୍ତ୍ତୃପକ୍ଷ 50 ଲକ୍ଷ ଟଙ୍କା ଲାଞ୍ଚ ଦେବା ଏଫଆଇଆର୍ରେ ଦର୍ଶାଯାଇଥିଲା।